ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଉତ୍ସାହୀ ଯୁବକମାନଙ୍କୁ ନେଇ ଗଠିତ ବାବା ଫୁଲେଶ୍ୱର ୟୁଥ କ୍ଲବ ବାହାଡ଼ାଝୋଲା ଏବଂ ଓଡ଼ଗାଁ ଆଦର୍ଶ ଥାନାର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ଗାଁ ଆଦର୍ଶ ଥାନା ଏସ୍ଆଇ ଚକ୍ରଧର ସିଂ, ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କ ସହ ସମସ୍ତ ପୋଲିସ କର୍ମଚାରୀ ଏବଂ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। କ୍ଲବର ସଦସ୍ୟ ଓ ପୋଲିସ କର୍ମଚାରୀମାନେ ବାହାଡ଼ାଝୋଲା ମାର୍କେଟ ଛକଠାରୁ ବାହାଡ଼ାଝୋଲା କ୍ଲବ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ଗାଡ଼ି ଚାଳକଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା, ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ଚାରିଚକିଆ ଗାଡ଼ି ଚଲାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଥିଲେ। ଗତ ଜୁନ୍ 27 ତାରିଖରେ ବାହାଡ଼ାଝୋଲା ମାର୍କେଟ ଛକରେ ଏକ ସଡ଼କ ଦୁର୍ଘଟଣାରେ ଜଣେ କମ୍ ବୟସର ଯୁବକଙ୍କ ମୃତ୍ୟୁ ହୋଇଥିବାରୁ ସେହି ପରିପ୍ରେକ୍ଷୀରେ ଏହି ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ନେଇ ଓଡ଼ଗାଁ ଆଦର୍ଶ ଥାନା ଏସ୍ଆଇ ଚକ୍ରଧର ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଅବସରରେ ସିଙ୍ଗାରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମା ପେଟେଇ ଚଣ୍ଡୀ ଠାକୁରାଣୀଙ୍କ ପୀଠରେ ବାବା ଫୁଲେଶ୍ୱର ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ସଭାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ସମାଜସେବୀ ଶଙ୍କର୍ଷଣ ବେହେରା, ନୂଆଗାଁ ବ୍ଲକ ବିଜେଡି ଉପସଭାପତି ମୁରଲୀଧର ଜେନା, ନୂଆଗାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ନୂଆଗାଁ +3 କଲେଜ ସମ୍ପାଦକ ତଥା ସୁସଂଗଠନ ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ କ୍ଲବର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ସଚେତନତା ଧର୍ମୀ ଓ ଜନହିତକର କାର୍ଯ୍ୟକ୍ରମମାନ କରିବା, ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା, ଅଞ୍ଚଳର ଉନ୍ନତି ଦିଗରେ ବ୍ରତୀ ହେବା ପାଇଁ ପରାମର୍ଶ ଦେଇଥିଲେ। ବାବା ଫୁଲେଶ୍ୱର ୟୁଥ୍ କ୍ଲବର ସଭାପତି ତଥା ଜିଲ୍ଲା ବିଜେଡି ସମ୍ପାଦକ ବିମଳ ଲୋଚନ ପଟ୍ଟନାୟକ ଏବଂ କ୍ଲବ ସମ୍ପାଦକ ଜଗନ ମୋହନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଡ଼କ ସୁରକ୍ଷା ଜନିତ ଏହି ଜନସଚେତନତା ଧର୍ମୀ କାର୍ଯ୍ୟକ୍ରମକୁ କ୍ଲବର ସଦସ୍ୟ ତ୍ରିନାଥ ସ୍ୱାଇଁ, ବସନ୍ତ କୁମାର ସାହୁ, ଗୋବର୍ଦ୍ଧନ ଦାସ, ସୁବର୍ଣ୍ଣ ସାହୁ ପ୍ରମୁଖ କ୍ଲବର ସଦସ୍ୟମାନେ ପରିଚାଳନା କରିଥିଲେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜିକାଲି ବଜାରରେ ଯେଉଁ ଭଳିଆ ପିଲାମାନେ ଗାଡ଼ି ମଟର ଚଲାଉଛନ୍ତି, ହେଲମେଟ୍ ବ୍ୟବହାର କରୁନାହାନ୍ତି, ବାଇକ୍ ଚଲାଇଲେ ମୋବାଇଲ ବ୍ୟବହାର କରୁଛନ୍ତି, ଓଭର ଲୋଡ଼ କରୁଛନ୍ତି ଏବଂ ବୟସ୍କ ଲୋକମାନେ ଛୋଟ ଗାଡ଼ି ଚଲାଇବା ଜାଗାରେ ବଡ଼ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ଯାହାଦ୍ୱାରା ଦୁର୍ଘଟଣା ସବୁଦିନ ହେଉଛି। ତେଣୁ ତା ଉପରେ ଆଜିର କାର୍ଯ୍ୟକ୍ରମ ଆମର ଲୋକମାନଙ୍କୁ ସଚେତନ କରିବା।
କାହା ତରଫରୁ ଏ କାର୍ଯ୍ୟକ୍ରମ ହେଉଛି?
ଏଇ କାର୍ଯ୍ୟକ୍ରମଟା ବାବା ଫୁଲେଶ୍ୱର ୟୁଥ୍ କ୍ଲବ ସହିତ ଓଡ଼ଗାଁ ଆଦର୍ଶ ଥାନା ଏବଂ ବାହାଳା ଫାଣ୍ଡି ଷ୍ଟାଫକୁ ନେଇକି ଆମେ ଏ କାର୍ଯ୍ୟକ୍ରମଟା କରୁଛୁ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ କହିବେ?
କାର୍ଯ୍ୟକ୍ରମ ସମ୍ପର୍କରେ କଥା ହେଲା, ଆଜି ବାହାଡ଼ଝୋଲା ଫୁଲେଶ୍ୱର ୟୁଥ୍ କ୍ଲବ ଯେଉଁ ଯୋଜନା କରିଛି, ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛି, ସମାଜକୁ ଯେଉଁ ବାର୍ତ୍ତା ଦେଉଛି, ନିହାତି ଭାବରେ ତାହା ଗ୍ରହଣୀୟ। ଜନସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ, ଗାଡ଼ି ଚଲାଇଲା ବେଳେ, ମୋଟରସାଇକେଲ ଚଲାଇଲା ବେଳେ ଯେଉଁ ହେଲମେଟ୍ ବ୍ୟବହାର କରୁନାହାନ୍ତି, ସେଇଥିପାଇଁ ସେ ଯୁବକ ବନ୍ଧୁମାନେ ତାଙ୍କୁ ପ୍ରେରଣା ଦେଉଛନ୍ତି, ଚେତନା ଦେଉଛନ୍ତି ଯେ ଗାଡ଼ି ଚଲାଇଲା ବେଳେ ନିଶ୍ଚିତ ଭାବରେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ଧନ ଜୀବନକୁ ସୁରକ୍ଷା ଦିଅନ୍ତୁ। ସୁରକ୍ଷା, ଏହା ହେଉଛି ତାର ଚେତନା।
ସୁରକ୍ଷା ସପ୍ତାହ ପାଳନ ଏହା ବିଷୟରେ ଆପଣ କ'ଣ କହିବେ, କି ବାର୍ତ୍ତା ଦେବେ?
ମୁଁ ଭୀମସେନ ମଲ୍ଲିକ, ଭାରପ୍ରାପ୍ତ ଅଧିକାରୀ, ବାହାଡ଼ଝୋଲା ଫାଣ୍ଡି। ଭାରି ଆଜି ଖୁସି ଲାଗିଲା, ଓଡ଼ଗାଁ ପୋଲିସ ଏବଂ ଫୁଲେଶ୍ୱର ସାହିର କ୍ଲବ ପିଲାମାନଙ୍କ ଦ୍ୱାରା ଯେଉଁ ସଡ଼କ ସୁରକ୍ଷା ସଚେତନ ଶିବିର କରାଯାଉଛି, ତାହା ଅତ୍ୟନ୍ତ ଗୌରବର ବିଷୟ। ଆମେ ଏହା ମାଧ୍ୟମରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଧୀର ଗାଡ଼ି ଚଳାଇବା ପାଇଁ କହିବୁ, ହେଲମେଟ୍ ପିନ୍ଧିବା ପାଇଁ କହିବୁ, କାହିଁକିନା ସେମାନେ ଧନ ଜୀବନ ଯୌବନ ସମସ୍ତ ନେଇକି ଯାଉଛନ୍ତି। ଗତ 27/6/2023 ତାରିଖରେ ଏଇ ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଯୁବକର ପ୍ରାଣ ପଳେଇଲା, ଯେଉଁଥିରେ ସେ ହେଲମେଟ୍ ପିନ୍ଧିନଥିଲା। ତାର ବିବାହର ଅତି ନିକଟରେ ହେଇଥାନ୍ତା। ତେଣୁ ଏଇଥିରୁ ଅନୁମେୟ ହେଉଛି, ଆମେ ସମସ୍ତେ ସଚେତନ ହେବା, ଅନ୍ୟ ନିଜକୁ ବଞ୍ଚିବା ସହିତ ଅନ୍ୟର ଧନ ଜୀବନ ବଞ୍ଚିବା ଏବଂ ଦେଶକୁ ସୁରକ୍ଷା ଦେବା। ଏହା ହିଁ ମୋର ଉପଦେଶ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।